ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା କୋଦପାଲି ଗାଁରୁ ଶନିବାର ରାତିରେ ଧରାପଡ଼ିଥିବା ମଣିଷଖିଆ ବାଘ ନୂଆପଡ଼ା ବନ ବିଭାଗ ଅଫିସ ପରିସରରେ ଯନ୍ତା ଭିତରେ ଥିଲା। ସୋମବାର ଦିନ ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟର ପ୍ରାଣୀ ଚିକିତ୍ସକ ଡାକ୍ତର ନବୀନ ମିଶ୍ରଙ୍କ ନେତୃତ୍ୱରେ ସମ୍ବଲପୁର ଚିଡ଼ିଆଖାନାର ରେଞ୍ଜ ଅଫିସର କିଶୋର ବୟକାର, ଫରେଷ୍ଟର ବିକ୍ରମାଦିତ୍ୟ ବେହେରା ପ୍ରମୁଖଙ୍କୁ ନେଇ ଏକ ଚାରିଜଣିଆ ପ୍ରତିନିଧି ଦଳ ନୂଆପଡ଼ା ଯାଇ ବାଘର ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ। ମଙ୍ଗଳବାର ପୁଣି ସମ୍ବଲପୁର ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ, ଏସିଏଫ୍ ରେବତୀ ରଞ୍ଜନ ଯୋଶୀ ଓ ଉପନିର୍ଦ୍ଦେଶକ ପ୍ରାଣୀ ଚିକିତ୍ସା ସାରଥୀ ଦୋରା ପ୍ରମୁଖ ନୂଆପଡ଼ା ରେଞ୍ଜ ଅଫିସରେ ପହଞ୍ଚିଥିଲେ। ପ୍ରାୟ 8 ବର୍ଷ ବୟସର ଏହି କଲରା ପତରିଆ ବାଘର ଶରୀରରେ ସାମାନ୍ୟ ଆଘାତ ଲାଗିଥିବାରୁ ଚିଡ଼ିଆଖାନାର ଉଦ୍ଧାର କେନ୍ଦ୍ର ପରିସରରେ ତାକୁ ରଖାଯାଇ ଚିକିତ୍ସା କରାଯାଉଛି। ଏହାର ଗତିବିଧି ଜାଣିବା ନିମନ୍ତେ ସିସିଟିଭି କ୍ୟାମେରା ଖଞ୍ଜାଯାଇ 24 ଘଣ୍ଟା ନିରୀକ୍ଷଣରେ ରଖାଯାଇଛି। କଲରା ପତରିଆ ସଂକ୍ରମଣର ଶିକାର ହୋଇଛି କି ନାହିଁ ତାହା ଜାଣିବା ନିମନ୍ତେ ମଳମୂତ୍ର ଓ ରକ୍ତ ପରୀକ୍ଷା କରାଯାଉଛି। ତେବେ କଲରା ପତରିଆ ବାଘ ଆଜି ସ୍ୱାଭାବିକ ଭାବେ ଖାଦ୍ୟ ଖାଉଛି। ଏହି ରକ୍ତମୁଖା କଲରା ପତରିଆ ବାଘ ସମ୍ବଲପୁର ଚିଡ଼ିଆଖାନାକୁ ମଙ୍ଗଳବାର ବିଳମ୍ବିତ ରାତିରେ ପୁଲିସ ସୁରକ୍ଷା ମଧ୍ୟରେ ଏକ ପିକଅପ୍ ଭ୍ୟାନରେ ଆସି ପହଞ୍ଚିବା ପରେ ଉଦ୍ଧାର କେନ୍ଦ୍ର ରେସ୍କ୍ୟୁ ସେଣ୍ଟରରେ ଏକ ସ୍ୱତନ୍ତ୍ର ଖୁଆଡ଼ରେ ତାକୁ ସଙ୍ଗରୋଧରେ ରଖାଯାଇଛି। ମଣିଷ ଜୀବଜନ୍ତୁ ଠାରୁ ସମ୍ପୂର୍ଣ୍ଣ ଦୂରରେ ରଖାଯାଇଛି। କଲରା ପତରିଆ ବାଘ ପାଖକୁ ଉଦ୍ଧାରକାରୀ ଦଳ ଓ ଡାକ୍ତରୀ ଟିମ୍ ଛଡ଼ା ଅନ୍ୟ କାହାରିକୁ ଛଡ଼ାଯିବ ନାହିଁ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ।
ନୂଆପଡ଼ାର ଯୋଉ ଧରା ହେଇଥିବା ଯୋଉ ବାଘଟି ବର୍ତ୍ତମାନ ସମ୍ବଲପୁର ଜୁକୁ ଅଣାଯାଇଛି, କେମିତି କଣ କଣ୍ଡିସନ ରହିଛି, କେତେ ବର୍ଷ?
କେତେ ବର୍ଷିଆ ତାହା?
ଆଜ୍ଞା, ସେ ନୂଆପଡ଼ା ଜିଲ୍ଲାରେ ଯୋଉ କଲରାପତ୍ରିଆ ବାଘ ରେସ୍କ୍ୟୁ କରାହେଇଥିଲା, ସେଟା ବର୍ତ୍ତମାନ ଆମର ସମ୍ବଲପୁରରେ ଥିବା ରେସ୍କ୍ୟୁ ସେଣ୍ଟରକୁ ଆସିଛି। କ୍ୱାରେଣ୍ଟାଇନରେ ରହିବ ଏବଂ ତାର ଟ୍ରିଟମେଣ୍ଟ ଚାଲୁଛି। ଆରମ୍ଭ କରିଛୁ ଆମେ ତାର ଟ୍ରିଟମେଣ୍ଟ ଆଜି ମର୍ଣ୍ଣିଂରୁ। ଟିମ୍ ଅଫ୍ ଭେଟେନେରିଆନ୍ସ ମଧ୍ୟ ଯାଇଥିଲେ ଏବଂ ଏବେ ତା ପାଖକୁ କାହାରିକୁ ଆମେ ଏଲାଉ କରୁନାହୁଁ। ସିଏ ବି ମାଇନର କିଛି ଷ୍ଟ୍ରେସରେ ଥିବ ଏବଂ ତାର ଟ୍ରିଟମେଣ୍ଟଟା କମ୍ଫର୍ଟେବଲି କରିବା ପାଇଁ ବର୍ତ୍ତମାନ କୌଣସି ମୋବାଇଲ, ଭିଡ଼ିଓ କିମ୍ବା ଲୋକ ବାକ ବେଶୀ ଚଳପ୍ରଚଳ ତା ପାଖରେ ସାଉଣ୍ଡ କିଛି ଏଲାଉ କରାଯିବ ନାହିଁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି।
ମ୍ୟାଡ଼ାମ, ଯେହେତୁ ଗୋଟେ ଫିମେଲ ବାଘ ଏଠି ରହିଛି ଅଲରେଡି, ତ ତାକୁ ସେଇଥିପାଇଁ ଅଣାଯାଇଛି କି ସିଏ ଟିକେ
ନାଇଁ, ଏଇଟା ତ ସିଚୁଏସନ ଉପଜିଲ୍ଲାରୁ ରେସ୍କ୍ୟୁ କରିକି ଆମେ ଆଣିଲୁ। It is for treatment purpose. ବର୍ତ୍ତମାନ ସିଏ ଅଣ୍ଡର ଟ୍ରିଟମେଣ୍ଟ ଆଣ୍ଡ ଅବଜରଭେସନ ରହିବ।
ଠିକ୍ ହେଇସାରିଲା ପରେ
ଆକ୍ଟିଭିଟି କ'ଣ ରହିଛି ମ୍ୟାଡ଼ାମ?
ସେଇଟା ଆମେ ଅବଜର୍ଭ କରିବୁ, ତାପରେ ଆମେ ଭାବିବୁ। ବର୍ତ୍ତମାନ ଆମର କାମ ତାକୁ ଭଲ ଭାବରେ ଟ୍ରିଟ୍ କରିବା ଏବଂ ତାର ଟ୍ରିଟମେଣ୍ଟ କରିକି ତାକୁ ଯେମିତି ସିଏ ଟିକେ କମ୍ଫର୍ଟେବଲ।
ଡେବ୍ରିଗଡ଼ରେ ଛଡ଼ା ହବ ମ୍ୟାଡ଼ାମ?
ନାଇଁ, ଏବେ ତ ମାଇନର ଇଞ୍ଜୁରି ତାର ଅଛି। ସେଠି ଭିଏସ୍ ମଧ୍ୟ ରିପୋର୍ଟ କରିଛନ୍ତି, ଆମେ ମଧ୍ୟ ଚେକ୍ କରିଛୁ। ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ଅଣାଗଲା ବେଳେ ଟ୍ରାଙ୍କୁଲାଇଜ ୱିଥାଉଟ୍ ଟ୍ରାଙ୍କୁଲାଇଜ?
ବିନା ଟ୍ରାଙ୍କୁଲାଇଜ ନ କରି ଆମେ ସ୍ମୁଥଲି, ସଫ୍ଟଲି ତାକୁ ଏଲାଉ କଲୁ। ତାର ସିଏ ଟାଇମ୍ ନେଲା। ଆମେ ପେସେଣ୍ଟଲି ବହୁତ ବଢ଼ିଆ ଭାବରେ ଡିଜାଇନ କରି ତାଙ୍କର ଏନକ୍ଲୋଜରରୁ ଆମର ବଢ଼ିଆ ଏନକ୍ଲୋଜରକୁ ସିଫ୍ଟ କରି ତାକୁ ଟ୍ରାନ୍ସପୋର୍ଟ କରିକି ଆଣିଛୁ।
ମ୍ୟାଡ଼ାମ, କେତେ
ବର୍ତ୍ତମାନ ଆମେ ସୁସ୍ଥ ହେବାକୁ ଫୋକସ୍ କରିବୁ।
ମ୍ୟାଡ଼ାମ, କେତେ ଜଣ ଶିକାର କରିଥିଲେ ମ୍ୟାଡ଼ାମ?
ଏଇଟା ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଗାଇଡଲାଇନ୍ସ ଅନୁସାରେ ଆମେ କରୁଛୁ।
ମ୍ୟାଡ଼ାମ, ସେ କେତେ ଜଣ ଶିକାର କରିଥିଲା?
ମ୍ୟାଡ଼ାମ, ଯେହେତୁ ଯୋଉ ମଣିଷ ମାରିଥିଲା, ରିସର୍ଚ୍ଚ ହେବ ବୋଲି କୁହାଯାଉଛି ଯେ କିଛି ଗ୍ରୁପ ଅଫ ପିପୁଲ କଣ ଏଇ
ବିହେଭିୟର ୟାର
ଆକ୍ଟିଭିଟି କେମିତି ରହୁଛି କଣ?
ବର୍ତ୍ତମାନ ଜଷ୍ଟ ଆମେ ତାକୁ ନେଇକି ଆସିଛୁ। ଏବେ ଆମେ କେବଳ ତାର ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବା ଆଉ ତାକୁ କେମିତି ଗୋଟେ ଭଲ ଏନଭାୟରନମେଣ୍ଟରେ ସେ ରହିବ, ଯେମିତି ଡିଷ୍ଟର୍ବ ନ ହବ।
କ୍ୱାରେଣ୍ଟାଇନରେ କେତେ ଦିନ ରହିବ?
କ୍ୱାରେଣ୍ଟାଇନରେ ବର୍ତ୍ତମାନ ସେ ତାର ଆମେ ଅବଜର୍ଭ କରିବା ଷ୍ଟାର୍ଟ କରିବୁ। ବର୍ତ୍ତମାନ ତ କିଛି ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ସେ ରହିବ।
ମ୍ୟାଡ଼ାମ, ତାର ଆକ୍ଟିଭିଟି କଣ ରହିଛି କେମିତି?
ଏବେ ତ ଜଷ୍ଟ ଆଣିଛୁ। ସିଏ ଏବେ ଷ୍ଟ୍ରେସରେ ଅଛି। ଜଷ୍ଟ ଏବେ ଧରା ହେଇଥିଲା, ପୁଣି କାଲି ଟ୍ରାଭେଲ କରିକି ଆସିଛି। ଏବେ ଠିକ ଅଛି, କିନ୍ତୁ ଯୋଉ ଇଞ୍ଜୁରି ଅଛି ଟ୍ରିଟମେଣ୍ଟ କରିବା ନିହାତି
ମ୍ୟାଡ଼ାମ, ତା ଦ୍ୱାରା କେତେ ଜଣ ଶିକାର ହେଇଥିଲେ?
ସେ ବିଷୟରେ ମୋ ପାଖରେ କିଛି
ମ୍ୟାଡ଼ାମ, କେତେ ଜଣ ତା ଦ୍ୱାରା ଶିକାର ହେଇଥିଲେ ସେ ବାଘ ଦ୍ୱାରା?
ସେଟା ସେଇଠି ମୋ ଜୁରିସଡିକ୍ସନର ନୁହଁ। ମୁଁ ସେ ବିଷୟରେ ବିଶେଷ ତଥ୍ୟ ଜାଣିନାହିଁ।
Thank you.
Thank you. କିମ୍ବା ଭିଡ଼ିଓଗ୍ରାଫି କରିବା, ସେଗୁଡ଼ାକ ପୁରାପୁରି ରେଷ୍ଟ୍ରିକ୍ଟେଡ୍। ତା ପାଖକୁ ମଣିଷ ବି କେହି ଯିବେନି। କେବଳ ଯିଏ ତାକୁ ଖାଦ୍ୟ ଦେବ, ଯିଏ ତା ଟ୍ରିଟମେଣ୍ଟ କରିବ। ଆମେ ସବୁ ସିସିଟିଭିରୁ ଅବଜର୍ଭ କରିବୁ। ତ ସିସିଟିଭି ବି ଆମେ ମାନେ ମନିଟର କରିବା ସେ।
ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ମୁଇଁ ଆପଣଙ୍କୁ ଦେଇଦେବି ଆଜ୍ଞା।